ଜାତୀୟ ପକ୍ଷୀଙ୍କ ପ୍ରତି ବିପଦ। ଖୋର୍ଦ୍ଧା ନିକଟ ମଧୁପୁର ଗ୍ରାମ୍ୟ ଜଙ୍ଗଲରୁ ଉଦ୍ଧାର ହୋଇଛି 20ଟି ମୟୂରଙ୍କ ମୃତଦେହ। କେଉଁ କାରଣରୁ ଏତେ ସଂଖ୍ୟକ ମୟୂରଙ୍କ ଏକକାଳୀନ ମୃତ୍ୟୁ ଘଟିଲା ତାହା ଜଣାପଡ଼ିନି। ଓୟୁଟିରେ ମୃତଦେହଗୁଡ଼ିକରୁ ନମୁନା ସଂଗ୍ରହ କରାଯାଇଛି। ପରୀକ୍ଷା ପାଇଁ ଏହାକୁ ଭୋପାଳ ପଠାଯିବ।
ଭୁବନେଶ୍ୱର ଓୟୁଟିରେ 20ଟି ମୟୂରଙ୍କ ମୃତଦେହ। କେଉଁ କାରଣରୁ ଏତେ ସଂଖ୍ୟାରେ ମୟୂରଙ୍କ ମୃତ୍ୟୁ ଘଟିଲା ତାହା ଜାଣିବା ଲାଗି ପ୍ରୟାସ କରୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏମାନଙ୍କୁ ବିଷ ଦିଆଯାଇଛି ନା ବାର୍ଡ ଫ୍ଲୁ କିମ୍ବା ଅନ୍ୟ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି, ଉଠିଛି ଅନେକ ପ୍ରଶ୍ନ। ତେବେ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ଆଶା କରାଯାଉଛି। ସେହିପରି ବାର୍ଡ ଫ୍ଲୁ ସମ୍ପର୍କରେ ଅନୁଧ୍ୟାନ ଲାଗି ମୃତ ମୟୂରଙ୍କ ଦେହରୁ ନମୁନା ସଂଗ୍ରହ କରାଯାଇଛି। ପରୀକ୍ଷା ପାଇଁ ଏହାକୁ ଭୋପାଳ ପଠାଯିବ।
ବାର୍ଡ ଫ୍ଲୁକୁ ମଧ୍ୟ ଇଗ୍ନୋର କରିପାରିବା ନାହିଁ, ରୁଲ୍ ଆଉଟ୍ କରିପାରିବା ନାହିଁ ବାର୍ଡ ଫ୍ଲୁ। ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ପଏଜନ୍, ଯେଉଁ ପ୍ରକାର ଅସ୍ୱାଭାବିକ ଗୋଟେ ଜାଗାରେ ସମସ୍ତେ ମରିକିରି ପଡ଼ିଛନ୍ତି ବୋଲି ସେମାନେ କହୁଛନ୍ତି, ତେଣୁ ପଏଜନ୍କୁ ମଧ୍ୟ ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ। ଏବଂ ତା ସାଙ୍ଗରେ ମଧ୍ୟ କୌଣସି ଅଲଗା ଡିଜିଜ୍, ହୁଏତ କୌଣସି ଭାଇରାଲ ଡିଜିଜ୍ ହେଇପାରେ, ବ୍ୟାକ୍ଟେରିଆଲ ଡିଜିଜ୍ ହେଇପାରେ, ଏସବୁର ସମ୍ଭାବନା ରହିଛି। ଯେତେବେଳେ କୌଣସି ଏଭଳି ଅସ୍ୱାଭାବିକ ମୃତ୍ୟୁ ହୁଏ, ସେତେବେଳେ ଆଗ ବାର୍ଡ ଫ୍ଲୁର ପରୀକ୍ଷା କରାଯିବା ଉଚିତ।
ଖୋର୍ଦ୍ଧା ରେଞ୍ଜ ଅଧୀନସ୍ଥ ମଧୁପୁର ଗ୍ରାମ୍ୟ ଜଙ୍ଗଲରୁ ଏକାବେଳକେ 20ଟି ମୟୂରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଜଙ୍ଗଲରେ ମୟୂର ଏବଂ ଅନ୍ୟ ପକ୍ଷୀ ମରି ପଡ଼ିଥିବା ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାକୁ ଯାଇଥିଲେ। 400ରୁ 500 ମିଟର ଅଞ୍ଚଳ ମଧ୍ୟରେ ମୟୂରଗୁଡ଼ିକ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ମୟୂରଙ୍କ ସହ ଗୋଟିଏ ବଗ, ଗୋଟିଏ କାଉ ଏବଂ ଗୋଟିଏ କପୋତର ମୃତଦେହ ମଧ୍ୟ ମିଳିଛି।
ବିଭିନ୍ନ ଜାଗାରେ ଖୋଜାଖୋଜି କରିବା 400-500 ମିଟର ଭିତରେ ଖୋଜାଖୋଜି କରିବାରୁ ଜଣାପଡ଼ିଲା ଯେ ମୟୂର ଗୁଡ଼ା ମରି ପଡ଼ିଛନ୍ତି। ତାକୁ ସବୁ ଆଣିକିରି ଆମେ ଓୟୁଟି ଆସିଛୁ। ତାର ମୃତ୍ୟୁର କାରଣ କ'ଣ ପାଇଁ ହେଇପାରେ? ଏଇଟା 2 ଦିନ ତଳର ହବ, ଦିନେ କି 2 ଦିନ ତଳର ହେଇବ। ଧାନ ଗୁଡ଼ା ଅଲରେଡ଼ି ଲୋକମାନେ କାଟି ନେଇଯାଇଛନ୍ତି। ଧାନ ଦ୍ୱାରା ବିଷ ଦେଇଥିବାର କାହିଁ ଲାଗୁନାହିଁ। ତଥାପି ବି ପରୀକ୍ଷା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏଭଳି ଘଟଣା ଘଟିଛି।
କାରଣଟା ଆମେ ଜାଣିନେ। କାରଣଟା ଜାଣିବାକୁ ସମୟ ଲାଗୁଛି 15 ମିନିଟ୍, 15 ଦିନ ସମୟ ଲାଗିବ ସେ ଭୋପାଳରୁ ଆସିବା ପାଇଁ। ତା ଭିତରେ ଆମକୁ ଖୋଜିବାକୁ ପଡ଼ିବ ପ୍ରକୃତରେ ଆଉ କିଛି ଚଢ଼େଇ ମରିଛନ୍ତି ନା ନଛନ୍ତି। ତାହେଲେ ଆମେ ସେ ରୋଗର କାରଣ ଜାଣିବା ପୂର୍ବରୁ ଚେଷ୍ଟା କରିବୁ କେମିତି ଆଉ ସଂକ୍ରମଣ ନ ବଢ଼ୁ, ଆମେ ଚେଷ୍ଟା କରିବା।
ସେପଟେ ଘଟଣା ସମ୍ପର୍କରେ ଅନୁଧ୍ୟାନ ପାଇଁ ଓୟୁଟିର ଏକ ଡାକ୍ତରୀ ଟିମ୍ ଓ ବିଶେଷଜ୍ଞ ଦଳ ଆସନ୍ତାକାଲି ମଧୁପୁର ଯିବ। ଜାତୀୟ ପକ୍ଷୀ ମୟୂର ଏବଂ ଅନ୍ୟ କିଛି ପକ୍ଷୀମାନଙ୍କର ହୋଇଛି ଅସ୍ୱାଭାବିକ ମୃତ୍ୟୁ। ତେବେ ମୃତ୍ୟୁ ପଛରେ କ'ଣ ରହିଛି କାରଣ? ଏବେ ବି ସେଇ ମଧୁପୁର ଗ୍ରାମ୍ୟ ଫରେଷ୍ଟରେ ଅନେକ ମୟୂର ଏବଂ ଚଢ଼େଇ ରହିଛନ୍ତି। ତାଙ୍କର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।